ଡାଏରୀ ଏମିତି ଏକ ସନ୍ତକ, ଯାହା ପ୍ରତ୍ୟେକ ମଣିଷଙ୍କ ସୁଖ, ଦୁଃଖ, ଭାବ ଓ ଆବେଗର କାହାଣୀ ଜଡ଼ିତ ହୋଇ ରହିଥାଏ। ଏଥିପାଇଁ ସେ ନିଜ ଯନ୍ତ୍ରଣାର କୋହକୁ ଡାଏରୀର ପ୍ରତିଟି ପୃଷ୍ଠାରେ ସାଇତି ରଖିଥାଏ। କଥା ଏହା ନୁହେଁ ଯେ ଆପଣ କେତେ ବର୍ଷ ବଞ୍ଚିବେ, କଥା ଏହା ଯେ ଆପଣ କେମିତି ବଞ୍ଚିବେ। ଦୁହିତା। କାହିଁକି କାନ୍ଦୁଛୁ ଆଖିକୁ ମଳି, କେହି ଶୁଣିବେନି ତୋହରି ଅଳି। ପର ଘର ପାଇଁ ଜନମ ତୋର, ନିଜ ଘର ହେବ ଆଖିରୁ ଦୂର। ବାପା ଭାଇ ସାଙ୍ଗ ସାଥୀଙ୍କୁ ଛାଡ଼ି ଚାଲି ତୁ ଯାଉଛୁ ଘରୁ ବାହୁଡ଼ି। ଝିଅ ଜନମ ତ ପର ଘରକୁ, ତଥାପି ଦୁହିତା ଦୁଇ କୂଳକୁ। ଦୁଇ କୂଳର ତୁ ରଖିବୁ ମାନ, ସାର୍ଥକ କରିବୁ ଦୁହିତା ଜନ୍ମ। ନାରୀର ଜନମ ଦୀପାଳି ଭଳି, ଅନ୍ୟ ସୁଖ ପାଇଁ ଯାଏ ସେ ଜଳି। କେବେ ଖୋଜିବୁନି ହଜିଲା ଦିନ, ବାପା ଅଗଣାର ସୁନା ସପନ। ଆଖିର ଲୁହକୁ ଆଖିରେ ମାରି, ଆଜିଠୁ ବଞ୍ଚିବୁ ଭାଗ୍ୟ ଆଦରି। ଇଚ୍ଛା ଥିଲେ ଉପାୟ ବାହାରିବା ନିଶ୍ଚିତ। ଆକାଶ, ତୁମେ ରଙ୍ଗ ବଦଳାଅ ବରଷିବା ପାଇଁ, କିନ୍ତୁ ମଣିଷ ରଙ୍ଗ ବଦଳାଏ ସ୍ୱାର୍ଥ ସିଦ୍ଧି ପାଇଁ। ପୁରୁଷମାନଙ୍କ ସବୁ ହସକୁ ବିଶ୍ୱାସ କରିବେ ନାହିଁ, କାରଣ ସେମାନେ ମୃତ୍ୟୁ ସମାନ କଷ୍ଟକୁ ଧରି ହସିପାରନ୍ତି। ଗୁରୁତ୍ୱ ଦେବେ ଯେତେ, ଶସ୍ତା ଭାବିବେ ସେତେ। କଥାଟି ପିତା ହେଲେ ବି ସତ। ଦୁହେଁ ଦୁହିଁଙ୍କର ଭୁଲକୁ ଭୁଲି ସମ୍ପର୍କ ସଜାଡ଼ିବାକୁ ଚେଷ୍ଟା କରିବା ହିଁ ପ୍ରକୃତ ଭଲ ପାଇବା କୁହାଯାଏ। ଜୀବନସାଥୀ ଦିନେ ନା ଦିନେ ସମସ୍ତଙ୍କୁ ମିଳେ, ହେଲେ ମନର କଥା ଆଉ ହୃଦୟର ଭାଷା ବୁଝିପାରୁଥିବା ଜୀବନସାଥୀ ଭାଗ୍ୟରେ ଥିଲେ ମିଳେ। କିଛି ଭଲ ହେବାକୁ ଯଦି ଚାହୁଁଛ, ତାହେଲେ ପାଣି ପରି ହୁଅ, ପଥର ପରି ନୁହଁ। କାହିଁକି ନା ପାଣି ନିଜ ବାଟ ନିଜେ ତିଆରି କରେ, କିନ୍ତୁ ପଥର ଅନ୍ୟର ବାଟକୁ ଅବରୋଧ କରିଥାଏ। ତୁମେ ନିଜକୁ କୌଣସି ଧନୀ ଲୋକ ସହ ତୁଳନା କରି କଷ୍ଟ ପାଅ ନାହିଁ, ବରଂ ରାସ୍ତା କଡ଼ରେ ଶୋଉଥିବା ଲୋକଙ୍କ ଆଡ଼େ ଦେଖ, ସେମାନେ କେତେ କଷ୍ଟରେ ରହୁଛନ୍ତି। ସେମାନଙ୍କଠୁ ତୁମେ ବହୁତ ଭଲ ଅଛ, ଏହା ଭାବି ଆନନ୍ଦରେ ଜୀବନ ବିତାଅ। ରଖି ଜାଣିଲେ ମଣିଷ କେବେ ବି ହଜିଯାଏ ନାହିଁ। ସମ୍ମାନ ଦେଇ ଶିଖନ୍ତୁ, ସମ୍ମାନ ପାଇବେ। ଦାନ କରି ଦେଖନ୍ତୁ, ଧର୍ମ ଅର୍ଜନ କରିବେ। ରାଗ ହିଂସା ଭୁଲନ୍ତୁ, ଆଦର ସ୍ନେହ ପାଇବେ। ମୃତ୍ୟୁକୁ ମନେ ରଖନ୍ତୁ, ଲୋଭରୁ ମୁକ୍ତି ପାଇବେ। ଖାଲି ପେଟ, ଖାଲି ପକେଟ ଏବଂ ପ୍ରତିକୂଳ ପରିସ୍ଥିତି ଜୀବନରେ ଯେଉଁ ଶିକ୍ଷା ଦେଇଥାଏ, ତାହା କୌଣସି ବିଦ୍ୟାଳୟ, ମହାବିଦ୍ୟାଳୟ କିମ୍ବା ବିଶ୍ୱବିଦ୍ୟାଳୟରେ ମିଳେ ନାହିଁ। ସମ୍ପର୍କ ଶବ୍ଦଟି ସେତେବେଳେ ସମ୍ପୂର୍ଣ୍ଣ ହୁଏ, ଯେତେବେଳେ ସମ୍ପର୍କକୁ ବୁଝିବା ଭଳି ସାଥୀଟିଏ ମିଳିଥାଏ। ଯାହାକୁ ଭଲ ପାଅ, ତାକୁ ଜାଣିବାକୁ ଦିଅନି ଯେ ତୁମେ ବହୁତ ବେଶୀ ଭଲ ପାଅ ବୋଲି। ଯଦି ସେ ଜାଣିପାରେ ତୁମେ ତାକୁ ବହୁତ ଭଲ ପାଅ, ତେବେ ସେ ତୁମକୁ କଷ୍ଟ ଦେବା ଆରମ୍ଭ କରିବ, କାରଣ ମଣିଷ ବେଶୀ କିଛି ପାଇଲେ ତାର ମର୍ଯ୍ୟାଦା ଦେଇ ଜାଣେ ନା। ଜୀବନରେ ସବୁ ଦୁଃଖକୁ କେବଳ ଜଣଙ୍କ ପାଖରେ ମନ ଖୋଲି କହିହୁଏ, ସେ ହେଉଛି ଆମ ବେଷ୍ଟ ଫ୍ରେଣ୍ଡ। ରାଗ ହେଲା ମଣିଷର ବଡ଼ ଶତ୍ରୁ। ତାହା ମଣିଷର ବଡ଼ କ୍ଷତି କରିଥାଏ। ଆମେ ଯେତେବେଳେ ଅଧିକ ରାଗି ଯାଇଥାଉ, ସେତେବେଳେ ହିତାହିତ ଜ୍ଞାନ ଭୁଲି ଯାଇଥାଉ। ତେଣୁ ସେହି ସମୟରେ ଗୋଟିଏ କାମ କରିବେ, କିଛି ସମୟ ନୀରବ ରହିଯିବେ। ଦେଖିବେ କିପରି ରାଗ ଶାନ୍ତ ହୋଇଯିବ। ଗୋଟିଏ ସେକେଣ୍ଡର ରାଗ ସାରା ଜୀବନ ବର୍ବାଦ କରିଦିଏ, ଆଉ ଗୋଟିଏ ସେକେଣ୍ଡର ଧୈର୍ଯ୍ୟ ସାରା ଜୀବନ ସଜାଡ଼ି ଦିଏ। ତେଣୁ ଯେତେବେଳେ ରାଗ ଆସିବ, ସେ ସମୟରେ ଟିକେ ଭଗବାନଙ୍କୁ ସ୍ମରଣ କରନ୍ତୁ, ଦେଖିବେ ସବୁ ରାଗ ଉଭେଇଯିବ। ଯେତେବେଳେ ସମୟ ଓ ସମ୍ପର୍କ ମିଶି ମଣିଷକୁ ଧୋକା ଦିଅନ୍ତି, ମଣିଷ କେବଳ ବାହାରୁ ନୁହେଁ, ଭିତରୁ ବି ଭାଙ୍ଗିଯାଏ। ଜୀବନଟା ଏମିତି ଏକ ସଂଘର୍ଷ, ମଣିଷକୁ ପ୍ରତ୍ୟେକ ସ୍ତରରେ ପରୀକ୍ଷାର ସମ୍ମୁଖୀନ ହୋଇ ଉପରକୁ ଉଠିବାକୁ ପଡ଼ିଥାଏ।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍ କରିଦିଅନ୍ତୁ, ଆଉ ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋତେ ପ୍ରେରଣା ମିଳିବ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଭେଟି ଦେବା ପାଇଁ। ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ଜୟ ଜଗନ୍ନାଥ।